କିଛି ଗୋରକ୍ଷା, ଯେଉଁମାନେ ଗୋରକ୍ଷା ନାଁରେ, ଧର୍ମ ନାଁରେ SC ST ଲୋକମାନଙ୍କୁ ମାନେ ମାରୁଛନ୍ତି, କାହାକୁ ଗୋବର ଖୁଆଉଛନ୍ତି, କାହାକୁ ଘାସ ଖୁଆଉଛନ୍ତି, କାହାକୁ ହତ୍ୟା କରୁଛନ୍ତି। କିନ୍ତୁ ଏଇଟା ଧର୍ମରେ ଲେଖା ହେଇଛି କି କୌଣସି ଝିଅକୁ ବାଡ଼େଇବା, କୌଣସି ସ୍ତ୍ରୀ ଲୋକକୁ ବାଡ଼େଇବା, କାହାକୁ ଗୋବର ଖୁଆଇବା, କାହାକୁ କୋଉଥିରେ ଲେଖା ହେଇଛି କି? କୌଣସି ଧର୍ମରେ ଲେଖା ହେଇଛି କି? କୌଣସି ଧର୍ମରେ ଲେଖା ହେଇନି। କିନ୍ତୁ ବାବା ସାହେବଙ୍କ ବିଚାର ଲେଖା ହେଇଛି। ଆଉ ମାନେ ସମସ୍ତେ ଆମେ ସମାନ, ଇକ୍ୱାଲିଟି ଲୋ। ତ ମାନେ କିଏ କୋଉଠି ଲେଖିଛି? କୌଣସି ଧର୍ମରେ ଲେଖା ହେଇଛି ଯେ ଛୋଟ ଛୁଆ ରେପ୍ ହେଲେ କୌଣସି ଧର୍ମ ବାହାରୁଛି କି? କିଛି ଗାଈ ଛୁଆ ମାନେ ବାହାରୁଛନ୍ତି କି? ବାହାରୁନାହାନ୍ତି। ତ କିଛି ଲୋକ ବାହାରୁଛନ୍ତି। କୋଉ ଲୋକ ବାହାରୁଛନ୍ତି? ଯୋଉମାନେ ଆମ୍ବେଦକରବାଦୀ, ଯୋଉମାନେ ଆମ୍ବେଦକରକୁ ଅନୁସରଣ କରୁଛନ୍ତି ନା, ଆଉ କେହି ବାହାରୁନାହାନ୍ତି।
ମୁଁ ଆଗରୁ କହିଛି, ଏ ଭାରତ କୁ ହିନ୍ଦୁ ରାଷ୍ଟ୍ର ଦରକାର ନାହିଁ, ଗୋଟେ ଶିକ୍ଷାର ରାଷ୍ଟ୍ର ଦରକାର, ଯୋଉଟାକି ଆଜି ପର୍ଯ୍ୟନ୍ତ ଅନ୍ଧଭକ୍ତମାନେ ବୁଝିପାରୁନାହାନ୍ତି। ଏଠି ଦଙ୍ଗା ସୃଷ୍ଟି କରିବା ପାଇଁ ହିନ୍ଦୁ ମୁସଲିମ କରୁଛନ୍ତି, ହିନ୍ଦୁ ଖ୍ରୀଷ୍ଟିଆନ କରୁଛନ୍ତି, ମୁସଲିମ ଖ୍ରୀଷ୍ଟିଆନ କରୁଛନ୍ତି, ଦଳିତମାନଙ୍କୁ ଅଲଗା କରୁଛନ୍ତି, ଦଳିତମାନଙ୍କୁ ଛୁଆଁଛୁତିରେ ଭେଦଭାବ କରୁଛନ୍ତି, ଦଳିତମାନଙ୍କୁ ହିନ୍ଦୁ କହିକିରି ମନ୍ଦିର ଭିତରେ ପଶିବା ପାଇଁ ମନା କରୁଛନ୍ତି। ଆଉ ସେଇମାନେ କହୁଛନ୍ତି ଆମ ଭାରତ ବର୍ଷରେ ହିନ୍ଦୁ ରାଷ୍ଟ୍ର ବନାଇବା ପାଇଁ। ଏ ଦୋଗଲାମାନେ, ଏ ମନୁବାଦୀମାନେ, ଦେଶକୁ ଚାଲିଯାଅ, ଆମ ଦେଶକୁ ଛାଡ଼ିକି ତମ ଦେଶକୁ ଚାଲିଯାଅ। ଏଇଟା ଆମ ଦେଶ, ଏଇଟା ସମ୍ବିଧାନର ଦେଶ, ଏଇଟା ବାବା ସାହେବର ଦେଶ, ଏଇଟା ମୂଳ ନିବାସୀମାନଙ୍କ ଦେଶ। ଯେତେ ଜଲ୍ଦି ପାରୁଛ ସେତେ ଜଲ୍ଦି ଏ ଦଙ୍ଗା ସୃଷ୍ଟି ନ କରିକି ତମ ଦେଶକୁ ଚାଲିଯାଅ। ତତେ ୱାର୍ଣ୍ଣିଂ ଦଉଛି, SC, ST, OBC, minority ସମାଜ ସାଙ୍ଗରେ ଲାଗିବା ପୂର୍ବରୁ 10 ଥର ଭାବିବୁ। ଏ ତପି ମିଶ୍ର, ସୁଧୁରି ଯା। ଜୟ ଭୀମ।